ନମସ୍କାର, ଖବର ଆମ ଗାଁର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପରିଣୀତା। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ନୂଆଡିହି ଗାଁରେ ସୁଧି ଭୋଜି ଖାଇ ପୁରା ଗାଁ ଅସୁସ୍ଥ ହୋଇପଡ଼ିଛି। ଝାଡ଼ାବାନ୍ତି ବ୍ୟାପିବା ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ସୁଦ୍ଧା ହେମଗିରି ମେଡିକାଲରେ 30 ଜଣ ଆକ୍ରାନ୍ତ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକ ଗୁରୁତର ଥିବା ରୋଗୀଙ୍କୁ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ ନୁହାଡି ଗାଁରେ ଆୟୋଜିତ ଏକ ସୁଧି ଭୋଜିରେ ଗ୍ରାମବାସୀମାନେ ସକାଳେ ମାଛ ଓ ରାତିରେ ଚିକେନ ଖାଇଥିଲେ ଏବଂ ପୋଖରୀ ପାଣି ପିଇଥିଲେ। ଗତକାଲି ହେମଗିରିରେ ଏକ ମେଡିକାଲ ଟିମ୍ ଗାଁରେ ପହଞ୍ଚି ପ୍ରାଥମିକ ଚିକିତ୍ସା ଆରମ୍ଭ କରିଥିବା ବେଳେ ଆଜି ସୁନ୍ଦରଗଡ଼ରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ ସହ ଚିକିତ୍ସା କାର୍ଯ୍ୟ ଆରମ୍ଭ କରିଛି। ମାଲକାନଗିରିରେ ଅସହ୍ୟ ଗରମ ଯୋଗୁଁ ପୋଖରୀରେ ମାଛ ମଡ଼କ ଦେଖିବାକୁ ମିଳିଛି। ଗତ 3 ଦିନ ହେବ ମାଲକାନଗିରିର ତାପମାତ୍ରା 41 ଡିଗ୍ରୀରୁ ଅଧିକ ରହିଥିବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ମାଲକାନଗିରି ପୋଲିସ କ୍ୟାଣ୍ଟିନ୍ ପଛ ପୋଖରୀରେ 3 କ୍ୱିଣ୍ଟାଲରୁ ଅଧିକ ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ପୋଲିସ କର୍ମଚାରୀମାନେ ଏହି ପୋଖରୀରେ ମାଛ ଛାଡ଼ିଥିବା ବେଳେ ମାଛ ମଡ଼କ ଯୋଗୁଁ ବହୁ କ୍ଷତି ସହିଛନ୍ତି। ଚାଷୀ ପେଟରେ ଲାତ। ଚାଷୀଙ୍କ ଅମଳ ହୋଇଥିବା ଚାଷ ଜମିରେ କିଛି ଦୁର୍ବୃତ୍ତ ନିଆଁ ଲଗାଇଥିବା ସନ୍ଦେହ କରାଯାଉଛି। ସୂଚନା ମୁତାବକ ବରଗଡ଼ ଜିଲ୍ଲା ସୋହଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମର ନେତ୍ରାନନ୍ଦ ଦେବତା ଓ ଲଲିତ ଦେବତାଙ୍କ ପାଖାପାଖି 7 ଏକର ଅମଳ ଜମି ହୋଇଥିବା କିଛି ଦୁର୍ବୃତ୍ତ ନିଆଁ ଲଗାଇଦେବା ସନ୍ଦେହ କରାଯାଉଛି। ଆଉ ଗୋଟିଏ ଦିନ ପରେ ଚାଷୀ ଜଣଙ୍କ ଧାନ କାଟିଥାନ୍ତେ, ହେଲେ ଚାଷ ଜମିରେ ନିଆଁ ଲାଗିଥିବାରୁ ଜାଣିବାକୁ ପାଇଥିଲେ ଓ ଦମକଳ ବିଭାଗକୁ ଜଣାଇବା ପରେ ଗାଁକୁ କିଛି ଯୁବକ ଘଟଣାସ୍ଥଳକୁ ପହଞ୍ଚି ତୁରନ୍ତ ନିଆଁ ଲିଭାଇଥିଲେ। ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ହେବା ପରେ ଚାଷୀ ଜଣକ ଭାଙ୍ଗି ପଡ଼ିଛନ୍ତି ଓ ଚାଷୀ ଜଣକ ସରକାରଙ୍କୁ କିଛି କ୍ଷୟକ୍ଷତି ସହଯୋଗ ପାଇଁ ନିବେଦନ କରିଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି। ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ଜାରି ରହିବ ଖବର।
ନମସ୍କାର। ଆପଣ କଣ ମିଡିଆ ଓ ଏଣ୍ଟରଟେନମେଣ୍ଟ ଜଗତ ପ୍ରତି ପ୍ୟାସନେଟ୍? ଆପଣଙ୍କ ଭିତରେ ଯଦି କଣ୍ଟେଣ୍ଟ କ୍ରିଏଟ୍ କରିବାର, କ୍ୟାମେରା ଆଗରେ କଥା କହିବାର କିମ୍ବା ଡିଜିଟାଲ ପ୍ଲାଟଫର୍ମରେ କାମ କରିବାର ଇଚ୍ଛା ଅଛି, ତାହେଲେ ଏହି ସୁଯୋଗ ଆପଣଙ୍କ ପାଇଁ। ମୁଁ କଥା ହେଉଛି ଏନ୍ଟିଭି ନିଷ୍କର୍ଷା ବିଷୟରେ, ଓଡ଼ିଶାର ଏକ ବିଶ୍ୱସ୍ତ ମିଡିଆ ଚ୍ୟାନେଲ, ଯାହା ୟୁଟ୍ୟୁବ୍, ଟେଲିଭିଜନ ଏବଂ ଓଟିଟି ପ୍ଲାଟଫର୍ମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖ ପହଞ୍ଚୁଅଛି। ଆମ ଚ୍ୟାନେଲର ହେଡକ୍ୱାର୍ଟର ଅଛି କଟକ, ଓଡ଼ିଶାରେ। ଆଉ ଆମେ ବର୍ତ୍ତମାନ ଆମ ଟିମ୍ ଏକ୍ସପାଣ୍ଡ କରୁଛୁ। ଆମେ ଏବେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପୋଜିସନ ପାଇଁ କ୍ୟାଣ୍ଡିଡେଟ୍ ଖୋଜୁଛୁ। ପ୍ରଥମ, ଭିଡିଓ ଏଡିଟର। ପ୍ରିମିୟର ପ୍ରୋ ବା ଆଫ୍ଟର ଏଫେକ୍ଟସ ଜାଣୁଥିଲେ ଆପଣ ଆମ ପାଇଁ ପରଫେକ୍ଟ। ଦ୍ୱିତୀୟ, graphic designer, visual story telling ଜାଣୁଥିବା କ୍ରିଏଟିଭ୍ ମାଇଣ୍ଡ। ତୃତୀୟ, social media manager, digital audience ବୁଝୁଥିବା ଏବଂ ପ୍ଲାଟଫର୍ମ ଗ୍ରୋ କରିପାରୁଥିବା ବ୍ୟକ୍ତି। ଚତୁର୍ଥ, କପି ଏଡିଟର କମ୍ ଆଙ୍କର, ଯିଏ ଲେଖା ବି ଜାଣା ବି ଜାଣନ୍ତି, କ୍ୟାମେରା ଆଗରେ ବି କନଫିଡେଣ୍ଟ। ଏବଂ ପଞ୍ଚମ, କଣ୍ଟେଣ୍ଟ କ୍ରିଏଟର ଓ ଆଙ୍କର, ନିଜ ଆଇଡିଆ ଦ୍ୱାରା କଣ୍ଟେଣ୍ଟ ତିଆରି କରି ଅନ୍ କ୍ୟାମେରା ପ୍ରେଜେଣ୍ଟ କରିପାରୁଥିବା ଟ୍ୟାଲେଣ୍ଟେଡ୍ ବ୍ୟକ୍ତି। କ୍ୱାଲିଫିକେସନ ବିଷୟରେ କହିବାକୁ ଗଲେ, ଫ୍ରେଶର ହୁଅନ୍ତୁ ବା ଏକ୍ସପିରିଏନ୍ସଡ, ଆମ ପାଖରେ ସମସ୍ତଙ୍କ ପାଇଁ ସ୍ଥାନ ଅଛି। ଟେକ୍ନିକାଲ ରୋଲ୍ସ ପାଇଁ ପ୍ରିମିୟର ପ୍ରୋ ବା ଆଫ୍ଟର ଇଫେକ୍ଟସର ନଲେଜ ଦରକାର। ଅନ୍ କ୍ୟାମେରା ରୋଲ୍ସ ପାଇଁ କ୍ୟାମେରା ଆଗରେ କାମ କରିବାର ଏକ୍ସପିରିଏନ୍ସ ଏକ ବଡ଼ ଆଡଭାଣ୍ଟେଜ। ଭାଷା ବିଷୟରେ, ଆପଣଙ୍କୁ ଓଡ଼ିଆ, ହିନ୍ଦୀ ଓ ଇଂଲିଶ ମଧ୍ୟରୁ ଅତି କମ୍ରେ ଦୁଇଟି ଭାଷା ଭଲ ଭାବରେ ଜାଣିବା ଦରକାର। ଯେଉଁମାନେ ଅଧିକ ଭାଷା ଜାଣନ୍ତି, ତାଙ୍କୁ ପ୍ରାୟୋରିଟି ମିଳିବ। ଆବେଦନ କରିବା ଅତ୍ୟନ୍ତ ସହଜ। ଆପଣଙ୍କ ରେଜ୍ୟୁମ୍, ଶୋରିଲ୍ ବା ପୋର୍ଟଫୋଲିଓ ପଠାନ୍ତୁ ଆମ ଇମେଲରେ nishkarsha.editor@gmail.com ଅଥବା ସିଧାସଳଖ ହ୍ୱାଟ୍ସଆପ୍ କରନ୍ତୁ 9937619039 ବା 7894855662। ଏନ୍ଟିଭି ନିଷ୍କର୍ଷା କେବଳ ଏକ ଚ୍ୟାନେଲ ନୁହେଁ, ଏହା ଏକ ପ୍ଲାଟଫର୍ମ ଯେଉଁଠି ଆପଣଙ୍କ ଟ୍ୟାଲେଣ୍ଟକୁ ସଠିକ୍ ସୁଯୋଗ ମିଳିବ। ଆସନ୍ତୁ, ଆମ ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୁଅନ୍ତୁ। ଆମେ ଆପଣଙ୍କ ସହ କଥା ହେବାକୁ ଅପେକ୍ଷାରତ। ଧନ୍ୟବାଦ।
ବିରତି ପରେ ସ୍ୱାଗତ।
ଜଗତସିଂହପୁର କଲେଜ ଛକ ସ୍ଥିତ ଆର୍ଟ୍ସ ଏଜୁକେସନ କୋଚିଂ ସେଣ୍ଟର ପକ୍ଷରୁ କଳା ବିଭାଗରେ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରାଯାଇଛି। କୋଚିଂ ସେଣ୍ଟରରେ ପ୍ରଥମ ସ୍ଥାନ ହାସଲ କରିଥିବା ନମିତା କର 541 ନମ୍ବର ରଖିଥିବା ବେଳେ କୋଚିଂ ସେଣ୍ଟରରେ ପ୍ରଥମ ଶ୍ରେଣୀରେ 18 ଜଣ, ଦ୍ୱିତୀୟ ଶ୍ରେଣୀରେ 17 ଜଣ ଓ ତୃତୀୟ ଶ୍ରେଣୀରେ 11 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କୋଚିଂ ସେଣ୍ଟରରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କରି କୃତିତ୍ୱ ଲାଭ କରିଥିବାରୁ କୋଚିଂ ସେଣ୍ଟର ଓ କୋଚିଂ ସେଣ୍ଟରର ଅଧ୍ୟାପକ ଅଧ୍ୟାପିକାମାନେ ବହୁତ ଗର୍ବ ଅନୁଭବ କରିଥିଲେ।
ଆର୍ଟ୍ସ ଏଜୁକେସନର ମ୍ୟାନେଜିଂ ଡାଇରେକ୍ଟର। ମୋ କୋଚିଂର ଆଜି 2026ର ଯେଉଁ ରେଜଲ୍ଟ ବାହାରିଛି, ସେଥିପାଇଁ ମୁଁ ସବୁ ଶ୍ରେୟ ମୋ କୋଚିଂର ସାର୍ମାନଙ୍କୁ ଦେବି ଏବଂ ପିଲାମାନେ ବି ବହୁତ ପରିଶ୍ରମ କରିକିରି ଆଜି ଏ ପର୍ଯ୍ୟନ୍ତରେ ପହଞ୍ଚିଛନ୍ତି। ଆଉ ରହିଲା ଆନନ୍ଦ ସାର୍ ଆମର ପଲିଟିକାଲ ସାଇନ୍ସର, ସେ ଖାଲି ପଲିଟିକାଲ ସାଇନ୍ସ ବି ଦେଖନ୍ତିନି, ପିଲାଙ୍କୁ ବି କେୟାର ନିଅନ୍ତି, ଗାଇଡ଼ କରନ୍ତି। ଆଉ ମୁଁ ଆଶା କରୁଛି ଆଗାମୀ ଭବିଷ୍ୟତରେ ଯେଉଁ ପିଲା ବି ଆମର ଅଛନ୍ତି, ଆହୁରି ଭଲ ରେଜଲ୍ଟ କରିବେ। ଆମର 100% ରେଜଲ୍ଟ ହେଇଛି, 100%। ଆମର 45 ପିଲା ଥିଲେ, 18 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, 16 ଜଣ ସେକେଣ୍ଡ କ୍ଲାସ୍ ପାଇଛନ୍ତି ଆଉ 11 ଜଣ ଥାର୍ଡ଼ କ୍ଲାସ୍ ପାଇଛନ୍ତି। 45 ପିଲା ଥିଲେ ଆମର, ଯେତିକି ହେଇଛି ବହୁତ ଭଲ ରେଜଲ୍ଟ ହେଇଛି। ଆଉ ସବୁ SBM ପିଲା, ସବୁ SBM ପିଲା ଆମର।
ଆର୍ଟ୍ସ ଏଜୁକେସନର +2 ଦ୍ୱିତୀୟ ବର୍ଷର ଛାତ୍ର, SBM କଲେଜରେ ପଢ଼େ। ଏ ବର୍ଷ ଆମ କୋଚିଂର ବହୁତ ଭଲ ରେଜଲ୍ଟ ହେଇଛି ଏବଂ ଏ ରେଜଲ୍ଟର ସମସ୍ତ ଶ୍ରେୟ ମୋର ପିତାମାତା ଏବଂ ସେକେଣ୍ଡରେ ମୋ ଗୁରୁ, କାରଣ ମନ୍ତ୍ରମୂଳମ ଗୁରୁବାକ୍ୟ ମୋକ୍ଷମୂଳମ ଗୁରୁକୃପା। ଗୁରୁଙ୍କ କୃପା ବିନା କିଛି ବି ସମ୍ଭବ ନୁହେଁ। ସିଏ ଆନନ୍ଦ ସାର୍ ହୁଅନ୍ତୁ କିମ୍ବା ସୂର୍ଯ୍ୟକାନ୍ତ ସାର୍, ହିଷ୍ଟ୍ରି କିଙ୍ଗ ଆଉ ପଲିଟିକାଲ ସାଇନ୍ସ କିଙ୍ଗ, ଆଉ ଓଡ଼ିଆରେ ସବୁବେଳେ ଯିଏକି ରାତି 12ଟା ପର୍ଯ୍ୟନ୍ତ ବେଡ଼ରୁ ଡାକିକି ପଢ଼ାନ୍ତି ସରୋଜ ସାର୍। ଆଉ କ'ଣ କହିବି ଆମ ପିଣ୍ଟୁ ଭାଇଙ୍କ ବିଷୟରେ, ଯିଏକି ମ୍ୟାନେଜମେଣ୍ଟର ମାନେ ଗୋଟେ ମିସାଲ କହିବାକୁ ଗଲେ ମ୍ୟାନେଜମେଣ୍ଟ ହିସାବରେ ସେ ବହୁତ ଭଲ କରିଛନ୍ତି। ଆଉ ତାଙ୍କରି ପ୍ରଚେଷ୍ଟା କ୍ରମେ ଆମ ପିଲାମାନେ ଯେତେ ପଢ଼ି ଭଲ ରେଜଲ୍ଟ କରିଛନ୍ତି, ଏତିକି କହିବି।
ମୁଁ ଆଜି ଯେଉଁ ସଫଳତା ପାଇଛି, ସେଠାରେ ହକଦାର ହେଉଛନ୍ତି ପ୍ରଥମେ ମୋ ପିତାମାତା, ତାପରେ ମୋ କୋଚିଂ ସେଣ୍ଟର। କୋଚିଂ ସେଣ୍ଟରର ସମସ୍ତ ସାର୍, ମାନେ ଏମିତି କିଛି କେଉଁ ସାର୍ ନାହାନ୍ତି ଯେ ଯେଉଁ ସବଜେକ୍ଟର ସାର୍ ସେଇ ସବଜେକ୍ଟର କେବଳ ହେଲ୍ପ କରିଛନ୍ତି, ବରଂ ସେମାନଙ୍କୁ ଅନ୍ୟ ଯେଉଁ ସବଜେକ୍ଟ ଆମେ ପଚାରିଛୁ, ସେମାନେ ସେଥିରେ ମଧ୍ୟ ଆମକୁ କୋଅପରେଟ୍ କରିଛନ୍ତି। ଯେମିତିକି ଆମ କୋଚିଂର ମ୍ୟାନେଜମେଣ୍ଟ ଦାୟିତ୍ୱରେ ଅଛନ୍ତି ପିଣ୍ଟୁ ସାର୍। ସେ ଆମକୁ ସବୁ ପିଲାମାନଙ୍କୁ ଯେମିତି ବିଭିନ୍ନ ଗାଇଡ଼ ପ୍ରୋଭାଇଡ଼ କରିବା, ବୁକ୍ସ ପ୍ରୋଭାଇଡ଼ କରିବା, ପିଲାମାନଙ୍କ କେଉଁ ଟିଚରର କମି ହେଲା ସେମାନଙ୍କୁ ସବୁ ମାନେ ସେଇ ଟିଚର ଆଣିକି ଯୋଗାଇ ଦେବା, ପିଲାମାନଙ୍କର କେଉଁଥିରେ ଅଭାବ ହେଉଛି ତାକୁ ସବୁ ପ୍ରେଜେଣ୍ଟ କରିବା। ଏବଂ ସବୁ ସାର୍ମାନେ ମୁଖ୍ୟ କଥା ହେଉଛି ପିଲାମାନଙ୍କ ସହିତ ପୁରା ଫ୍ରେଣ୍ଡଲି ମିଶନ୍ତି, ସମସ୍ତଙ୍କୁ ସବୁ ପ୍ରକାର ହେଲ୍ପ କରନ୍ତି। ଆଉ ସବୁ କୋଚିଂର ମାନେ ମୁଁ ଗର୍ବ କରି କହୁନି, ସବୁ କୋଚିଂର ପଲିଟିକାଲ ନୋଟ୍ସ ଠାରୁ ଆମ କୋଚିଂର ପଲିଟିକାଲ ନୋଟ୍ସ ଯେମିତିକି ଆନନ୍ଦ ସାର୍ ପ୍ରୋଭାଇଡ଼ କରନ୍ତି, ସେଇଟା ମୋତେ ସବୁଠୁ ହେଲ୍ପ କରିଛି ପଲିଟିକାଲ ସାଇନ୍ସରେ। ମୋର ଭବିଷ୍ୟତରେ ଲକ୍ଷ୍ୟ ଅଛି IPS ପାଇବାରେ, ତ ସେଥିପାଇଁ ମୁଁ ଆର୍ଟ୍ସ ଚୁଜ୍ କରିଛି। ଆର୍ଟ୍ସଟା ଯେଉଁମାନେ ଭାବୁଛନ୍ତି କି ମାନେ କମ୍ ପାଠ, ସାଇନ୍ସଟା ଅଧିକା ପାଠ, ସେଇଟା ମାନେ ମୁଁ ସମସ୍ତଙ୍କ ମନରେ ଆଣିବାକୁ ଚାହୁଁଛି ଯେ ସାଇନ୍ସଟା ଯେମିତି ଟପ୍ ଗ୍ରେଡ଼୍ ପାଠ, ଆର୍ଟ୍ସଟା ବି ସେମିତି ଟପ୍ ଗ୍ରେଡ଼୍ ପାଠ। ତ ସବୁ ପିଲାମାନଙ୍କ ବାପା ମା ମାନେ ଯେମିତି ସାଇନ୍ସ ଯେଉଁମାନେ ନେଇଛନ୍ତି ତାଙ୍କୁ ଅଧିକା ସପୋର୍ଟ କରୁଛନ୍ତି, ସେମାନେ ବି ଆର୍ଟ୍ସ ନେଇଥିବା ପିଲାମାନଙ୍କୁ ସପୋର୍ଟ କରନ୍ତୁ, କାହିଁକିନା ଆର୍ଟ୍ସ ନେଇଥିବା ପିଲାମାନେ ବି ସେତିକି କଷ୍ଟ କରୁଛନ୍ତି, ସେମାନଙ୍କ ବି କିଛି ଲକ୍ଷ୍ୟ ନେଇ କାମ କରୁଛନ୍ତି ନା। ପରିଶ୍ରମ ଖାଲି ଘଣ୍ଟା ଘଣ୍ଟା ନେଇ କଲେ ହେବନି, ଯେତିକି ଆମେ ପଢ଼ିବା ସେତିକିକୁ ମାନେ କିଛି ପରଫେକ୍ଟ ନୋଟ୍ରୁ ପଢ଼ିବା। ଆଉ ଖାଲି ନୋଟ୍ ପଢ଼ିଦେଲେ ହେବନି, ବିଭିନ୍ନ ଅଥରଙ୍କର ଗାଇଡ଼୍ସରୁ କିଛି ଆମେ ଯେକୌଣସି ଅଥରଙ୍କର ଗାଇଡ଼ ପଢ଼ିବା, ସବୁଥିରୁ କିଛି ନା କିଛି ଆମେ ଏକ୍ସଟ୍ରା ଲାଇନ୍ ପାଇବା, ସେଇଥିରୁ ହିଁ କୋଶ୍ଚିନ୍ ଆସିପାରେ। କିଏ କହିବ କି କେଉଁଥିରୁ କୋଶ୍ଚିନ୍ ଆସିବ? ତେଣୁକରି ସବୁ ପ୍ରକାର ଅଥରଙ୍କର ଗାଇଡ଼ ଏବଂ କୋଚିଂରେ ପ୍ରୋଭାଇଡ଼ କରୁଥିବା ନୋଟ୍ ସବୁକୁ ମିଶାଇକି ଆମେ ନିଜେ ଗୋଟେ ନୋଟ୍ସ ତିଆରି କରିବା ଏବଂ ସେଇଥିରୁ ପଢ଼ିଲେ ଆମେ ନିଶ୍ଚିନ୍ତ ସଫଳତା ପାଇପାରିବା।
ପିଲାମାନଙ୍କ ଏହି ସଫଳତା ପାଇଁ ଆର୍ଟ୍ସ ଏଜୁକେସନ କୋଚିଂ ସେଣ୍ଟର ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ବୋଧିତ କରାଯାଇଥିଲା। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, NTV। Kandhamal ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସୋନପୁର ପଞ୍ଚାୟତର ଜୁଆଙ୍ଗିଆ ଗ୍ରାମରେ କାଳବୈଶାଖୀର ପ୍ରକୋପ ଦେଖିବାକୁ ମିଳିଛି। ଅଚାନକ ଆକାଶ ମେଘାଚ୍ଛନ୍ନ ହେବା ସହ ପ୍ରବଳ ବର୍ଷା ଓ ଝଡ଼ ପବନ ଯୋଗୁଁ ଗ୍ରାମର 9ଟି ଗରିବ ପରିବାରଙ୍କ ମାଟିଘର ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରଭାବିତ ପରିବାରଗୁଡ଼ିକ ମଧ୍ୟରୁ କେତେକ ଲୋକ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବା ପାଇଁ ପୂର୍ବରୁ ବାରମ୍ବାର ଦାରିଙ୍ଗବାଡ଼ି ବ୍ଲକ ପ୍ରଶାସନକୁ ଲିଖିତ ଭାବେ ଅଭିଯୋଗ କରିଥିଲେ, କିନ୍ତୁ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଇନଥିବା ଅଭିଯୋଗ ହୋଇଛି।
କାଳବୈଶାଖୀ ପ୍ରଭାବରେ ଘରେ ହରାଇଥିବା ଏହି ବ୍ୟକ୍ତିମାନେ ହେଲେ ସଞ୍ଜୀବ ପ୍ରଧାନ, ସୁମନ ପ୍ରଧାନ, ଅମିତ ପ୍ରଧାନ, ପିଣ୍ଟୁ ପ୍ରଧାନ, ସତ୍ୟାନନ୍ଦ ପ୍ରଧାନ, ସୁତୁବୁଡ଼ି ପ୍ରଧାନ, ସୁନୀଲ ପ୍ରଧାନ ବୋଲି ଜଣାପଡ଼ିଛି। ଏହି ଅସହାୟ ପରିବାରଗୁଡ଼ିକୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଏଥିସହ ଦାରିଙ୍ଗବାଡ଼ି ବ୍ଲକ ପ୍ରଶାସନ ଓ ତହସିଲ କାର୍ଯ୍ୟାଳୟ ଏହି ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। କନ୍ଧମାଳରୁ ମାଥ୍ୟୁମୁଥା ମାଝୀଙ୍କ ରିପୋର୍ଟ, ଏନ୍ଟିଭି। ସ୍ୱାଧୀନତାର 79 ବର୍ଷ ପରେ ବି ନେଟୱାର୍କ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ବିଭିନ୍ନ ମୌଳିକ ସମସ୍ୟାରୁ ବଞ୍ଚିତ ହୋଇ ଜୀବନ କାଟୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏହା ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କୁମ୍ଭରଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୁର୍ଗମ ଗାଁ 11 ନମ୍ବର ୱାର୍ଡ ଦେରେଙ୍ଗ। ଏହି ଗାଁକୁ ପ୍ରଶାସନ ଦୃଷ୍ଟି ପଡ଼ୁନଥିବାରୁ ଗୋଟିଏ ଘର ପିଛା 2000 ଟଙ୍କା ଆଦାୟ କରି ଡ୍ରଜର ବା ଜେସିବି ଗାଡ଼ି ସାହାଯ୍ୟରେ ନିଜ ରାସ୍ତା କରୁଛନ୍ତି ଗ୍ରାମବାସୀ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକେ ବାରମ୍ବାର ଜନଶୁଣାନି ହେଲେ ଅଭିଯୋଗ କଲେ ମଧ୍ୟ ରାସ୍ତା ପାଇଁ ଦେରେଙ୍ଗ ଗ୍ରାମବାସୀ ଲିଖିତ ଅଭିଯୋଗ ପରେ ବି ଏହି ରାସ୍ତା କାମ ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ପ୍ରଶାସନ ଶୁଣିନଥିବାରୁ ନିଜ ଗାଁ ଫଣ୍ଡରୁ 2000 ଟଙ୍କା କାଢ଼ି ରାସ୍ତା କରୁଥିବା କହିଛନ୍ତି ଦରେଙ୍ଗ ଗ୍ରାମବାସୀ। ପୂର୍ବପୁରୁଷଠାରୁ ଏହି ଗ୍ରାମରେ କାହିଁ କେତେ ପରିବାର ଆଦିବାସୀ ସମ୍ପ୍ରଦାୟ ଲୋକେ ବସବାସ କରୁଛନ୍ତି।
ମୋର ନାଁ ହେଉଛି ରାଜୀବ ମାଝୀ। ଆମ ଗାଁ ହେଉଛି ଦେରେଙ୍ଗ, ପଞ୍ଚାୟତ ହେଉଛି କୁମ୍ଭାରୀ ଗାଁ। ଆମର ଦେରେଙ୍ଗ ପୂର୍ବ କାଳରୁ ଅଛନ୍ତି ଏଠି ଆମର ଭିଲେଜ। ତଥାପି ଆମର ରାସ୍ତାଘାଟ ନାହିଁ। ଆମ ପ୍ରଶାସନ ତରଫରୁ କେତେ ଆମର ଏମିତି ଦିଆହେଇଛି ଗ୍ରିଭାନ୍ସ, ତଥାପି ଆମର ପ୍ରଶାସନ ତରଫରୁ ଆମର କିଛି ସୁବିଧା ମିଳୁନାହିଁ। କି 2000 ଲେଖି ଚାନ୍ଦା କରିକି ବର୍ତ୍ତମାନ
ରାସ୍ତା ମରାମତି
ଗାଡ଼ି ଡାକିକି ରାସ୍ତା କାମ କରୁଛୁ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ଦାଉଦ ମାଝୀ, ଗାଁ ଦେରେଙ୍ଗି, ଗ୍ରାମ ପଞ୍ଚାୟତ କୁମ୍ଭାରିଗାଁ, ଜିଲ୍ଲା କନ୍ଧମାଳ, ବ୍ଲକ ଦାରିଙ୍ଗବାଡ଼ି। ଆଜ୍ଞା, ଦୀର୍ଘ ବର୍ଷ ହେଲାଣି ଆମେ ପଞ୍ଚାୟତରେ କହି କହି ଆସୁଛୁ, ଆମେ ଲେଖିକି ଦେଉଛୁ ଆଉ ସରପଞ୍ଚ କହୁଛୁ, ୱାର୍ଡ଼ ମେମ୍ବରକୁ କହୁଛୁ, ପଞ୍ଚାୟତ ପ୍ରଶାସନକୁ ଆମେ ଦୃଷ୍ଟି ଆକର୍ଷଣ କରୁଛୁ ରାସ୍ତା ବିଷୟରେ। ରାସ୍ତା ଆମର ପାଣି ବହୁତ ଅସୁବିଧା। ତେଣୁ ଆମେ ପ୍ରତିବର୍ଷ ରାସ୍ତା ଖରାପ ହେଉଛି। ଆଉ ରାସ୍ତା ତ ଆମର ବହୁତ ଅସୁବିଧା। ଆଉ କୁମ୍ଭାରୀଗାଁ ଯିବା ପାଇଁ 7-8 କିଲୋମିଟର ପଡ଼ୁଛି। ସେପଟେ ଘାଟି ରାସ୍ତା ପଡ଼ୁଛି। ଏପଟେ ଗଜପତି ପହଞ୍ଚିବା, ଗଜପତି ଆଡ଼କୁ ଯିବା ପାଇଁ ହେଲେ ବହୁତ ରାସ୍ତା ଦେଇକି ଯିବାକୁ ପଡ଼ୁଛି, ବୁଲି ବୁଲି ଯାଉଛୁ। ଆଉ ଏପଟେ ବି ରାସ୍ତା ଭଲ ନାହିଁ। ଏମିତି ହେଇକି ପ୍ରତିବର୍ଷ ରାସ୍ତା ଖରାପ ହେଉଛି। ରାସ୍ତାକୁ ଆମେ ପ୍ରତିବର୍ଷ ଭେଦା କରିକି ଆମେ ଏ ବର୍ଷ 2000 ପରିବାର ପିଛା 2000 ଭେଦା କରି ରାସ୍ତା ତିଆରି କରୁଛୁ ଏବଂ ପ୍ରଶାସନିକ ଦୃଷ୍ଟି ଆକର୍ଷଣ କରୁଛୁ। ସେମାନେ ତ କିଛି କରିଦେଉନାହାନ୍ତି, କରୁନାହାନ୍ତି। ଆଉ ସରପଞ୍ଚକୁ କହୁଛୁ, ସରପଞ୍ଚ କିଛି ଦୃଷ୍ଟି ଆକର୍ଷଣ କଲେ ମଧ୍ୟ କିଛି କରୁନାହିଁ। ତେଣୁ ଆଉ ପ୍ରଶାସନକୁ ଅନୁରୋଧ କରୁଛୁ, ଆଉ ରାସ୍ତା ଆମକୁ ସୁବିଧା କରିଦେଲେ ଭଲ ହେଇଥାନ୍ତା।
ଆମେ ବର୍ତ୍ତମାନ କହିବା କଥା, ଆଉ ବିଶେଷ କରି ଆମର ଗାଁରେ ରହିକି ଆମ ପଞ୍ଚାୟତ ତରଫରୁ ବା ବ୍ଲକ ତରଫରୁ କେତେ ଗୁହାରି ଶୁଣେଇଲେ ମଧ୍ୟ ଶୁଣୁନାହାନ୍ତି। କାରଣ ଆମେ ଯିବା ଆସିବାର ରାସ୍ତାଘାଟ ଯିବା ପାଇଁ ଦୁଃଖ ସୁଖ ବେଳେ ବହୁତ କଷ୍ଟ ହେଉଛୁ। କେଉଁ ଯେକୌଣସି ଡେଲିଭରି ହେଲେ ମଧ୍ୟ ମା' ମାନେ ନେବା ପାଇଁ ମଧ୍ୟ ବୋଲେରୋ ଗାଡ଼ି ଆସିଲେ ଆସିପାରୁନାହିଁ। ଏ ଅବସ୍ଥାରେ ରହୁଛୁ। ପ୍ରଭୁ ଜଣା ଏଇ ପ୍ରଭୁ ଜିଲ୍ଲାପାଳ ପ୍ରଭୁ ଅଛ ତମେ ଆପଣ, କିନ୍ତୁ ଏ ପର୍ଯ୍ୟନ୍ତ ଆମ ପାଇଁ କିଛି ଦୃଷ୍ଟି ନାହିଁ ବୋଲିଲା ଅର୍ଥ ହେଉଛି।
କାମିନୀ ଦାସ ମାଝୀ। ଆମ ପାଇଁ ଲଢ଼ୁଛୁ, କିନ୍ତୁ କିଏ ବି କରିଦେଉନାହାନ୍ତି। ଆମେ ଭୋଟ ଦେଲୁ, କିନ୍ତୁ ଭୋଟ ବି ଦେଲୁ ସିନା, କିନ୍ତୁ ଗାଁକୁ ଆସୁଛନ୍ତି, ଦେଖୁଛନ୍ତି ଆମ ରାସ୍ତା କିଛି ନାହିଁ, ତଥାପି କିଏ ବି ଆସିକି କରିଦେଉନାହାନ୍ତି। ସରପଞ୍ଚ ନାହିଁ କି ୱାର୍ଡ଼ ମେମ୍ବର ନାହିଁ, କିଏ ବି ଗାଁରେ ଆସିକି ଦେଖ। ଅଙ୍ଗନବାଡ଼ି ବି ଏବେ ନାହିଁ ଗାଁରେ। ସେମିତି ହେଇକି ଆମେ ଅସୁବିଧାରେ ଅଛୁ। ଏବେ ଆମେ ଚାନ୍ଦା କାଢ଼ିଲୁ।
କେତେ ଲାଗି କାଢିଛନ୍ତି ଚାନ୍ଦା?
2000 ଲେଖି କାଢ଼ିଛୁ। ତାପରେ ଏବେ ଆମେ ଜେସିବିକୁ ଡାକିକି ଆମେ କାମ କରି କରୁଛୁ।
ରାସନ ଚାଉଳ ମିଳିଲେ ଆପଣ କୋଉ ପଟେ ଆଣୁଛନ୍ତି?
ସେପଟେ ଆଣୁଛୁ, ରାସ୍ତା ଘାଟି ପଟେ।
ରାସ୍ତା ସୁବିଧା ନାହିଁ?
ନା, କିଛି ନାହିଁ। ଆମେ ଭୁଇଁକି ନିଜେ ଏକା କଷ୍ଟ କରିକି ପିଲା ଧରିକି ବି ଆସୁଛୁ। ଜ୍ୱର ହେଲେ ବି, ଦୁଃଖ ପଡ଼ିଲେ ବି ମଧ୍ୟ ଧରିକି ଆସୁଛୁ। ପଞ୍ଚାୟତ କିନ୍ତୁ ଅଛି ଆମ ପାଇଁ, କିନ୍ତୁ କିଛି ଦେଖୁନାହାନ୍ତି ଆଉ।
ସୁମିତ୍ରା ଦଳବେହେରା, କୁମ୍ଭାରୀଗାଁ ସରପଞ୍ଚ। ଆଉ ମୁଁ ତ ଯାହା କିଛି ମୁଁ ଜାଣିଥିଲି, ଆଉ ଆଗରୁ ଯାହା ହେଇଥିଲା ମାଟି ରାସ୍ତା, କିନ୍ତୁ ଏବେ ମାନେ ମାଟି ରାସ୍ତାରୁ ଆଉ ଚଲା ରାସ୍ତାରୁ ମାଟି ରାସ୍ତା ହେଇଛି, କିନ୍ତୁ ହେଲେ ବି ଲୋକ ଯାତାୟାତ ପାଇଁ ବହୁତ ଦୁଃଖିତ, ଅଞ୍ଚଳବାସୀ ପାଇଁ ବହୁତ ଦୁଃଖିତ। ଆମର ଗୋବରକୁଟି ଠାରୁ ଆଉ ନାନ୍ଦିଂ ପର୍ଯ୍ୟନ୍ତ ଆମର ଅଲରେଡ଼ି ସାଙ୍କସନ୍ ହେଇଛି ବୋଲି କହିଛନ୍ତି, କିନ୍ତୁ ଆମର ବାଲୁଗୁଡ଼ି ଠାରୁ ବାୟା ଦେରାଙ୍ଗ ଜିରିକୁଆ ପର୍ଯ୍ୟନ୍ତ ରାସ୍ତା ଚଲା ରାସ୍ତା ବି ନାହିଁ। ଅଞ୍ଚଳବାସୀଙ୍କ ପାଇଁ ବହୁତ ଦୁଃଖିତ ଆଉ ମୁଁ ନିଜେ ହିଁ ବହୁତ ଦୁଃଖିତ। ମୁଁ 5 ବର୍ଷ ହେଲା ଏଠି ଆଉ 6 ମାସ 7 ମାସ ଅଛି। ଲୋକଙ୍କ ପାଇଁ ବହୁତ ଦୁଃଖିତ। ତେଣୁକରି ମୁଁ ପ୍ରଶାସନକୁ ଜଣେଇଛି, ଜିଲ୍ଲାପାଳଙ୍କୁ ବି ମୁଁ ଜଣେଇଛି, ବିଡ଼ିଓ ସାର୍ଙ୍କୁ ବି ଜଣେଇଛି ଆଉ ଆମର ଏମ୍ଏଲ୍ଏଙ୍କୁ ବି ଜଣେଇଛି। ହେଲେ ମଧ୍ୟ ପ୍ରଶାସନମାନଙ୍କୁ ସମସ୍ତଙ୍କୁ ଜଣେଇଛି, ହେଲେ ମଧ୍ୟ ମୁଁ ଜିଲ୍ଲାପାଳଙ୍କ ସାର୍ଙ୍କୁ ମଧ୍ୟ କହିଛି ଆଉ MP MLA ମାନଙ୍କୁ ବି କହିଛି। ଅଲରେଡ଼ି ସାଙ୍କସନ୍ ହେଇଛି ବୋଲି କହିଲେ, ଏପର୍ଯ୍ୟନ୍ତ ସାଙ୍କସନ୍ ହେଇଛି କି ନାହିଁ କି ଏପର୍ଯ୍ୟନ୍ତ ମୁଁ RD ବାଲାଙ୍କୁ ବି ମୁଁ ବାର ବାର ମୁଁ ଫୋନ୍ କରୁଛି, କଣ୍ଟାକ୍ଟ କରୁଛି, ହେଲେ ମଧ୍ୟ ଏପର୍ଯ୍ୟନ୍ତ ମୁଁ ଭଲରେ ଶୁଣି ନାହିଁ। ସାର୍ଙ୍କ ସହିତ ମୁଁ ବି ଭଲରେ କଥା ହେଇନାହିଁ। ବହୁତ ଦୁଃଖିତ ଲାଗୁଛି ଅଞ୍ଚଳବାସୀଙ୍କ ପାଇଁ। ମୋର ପଞ୍ଚାୟତ ରାସ୍ତାଟା ବି ବହୁତ ଦୁଃଖିତ, ଲୋକମାନଙ୍କ ଯାତାୟାତ ପାଇଁ ବହୁତ ଦୁଃଖିତ। ବର୍ଷା ସିଜନରେ ଲୋକମାନେ ଯାଇପାରୁନାହାନ୍ତି, ସେଟା ହେଲା ମୋର।
ରାସ୍ତା ନଥିବାରୁ ରୋଗୀମାନଙ୍କୁ କୋଟିଆରେ ବୋହି ନେବାକୁ ପଡୁଛି। ଏହି ସମସ୍ୟାକୁ ସମାଧାନ କରିବା ପାଇଁ କନ୍ଧମାଳ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଇ ତୁରନ୍ତ ଦରେଙ୍ଗ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ରାସ୍ତା ପାଇଁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବୁ ବୋଲି ଦରେଙ୍ଗ ଗ୍ରାମବାସୀ କହିଛନ୍ତି। କନ୍ଧମାଳରୁ ମାଥ୍ୟୁମୁଥା ମାଝୀଙ୍କ ରିପୋର୍ଟ, NTV। ଏବେ ସମୟ ହେଇଛି ଏକ ବିରତିର। ବିରତି ପରେ ଜାରି ରହିବ ଖବର।
ନମସ୍କାର। ଆପଣ କଣ ମିଡିଆ ଓ ଏଣ୍ଟରଟେନମେଣ୍ଟ ଜଗତ ପ୍ରତି ପ୍ୟାସନେଟ୍? ଆପଣଙ୍କ ଭିତରେ ଯଦି କଣ୍ଟେଣ୍ଟ କ୍ରିଏଟ୍ କରିବାର, କ୍ୟାମେରା ଆଗରେ କଥା କହିବାର କିମ୍ବା ଡିଜିଟାଲ ପ୍ଲାଟଫର୍ମରେ କାମ କରିବାର ଇଚ୍ଛା ଅଛି, ତାହେଲେ ଏହି ସୁଯୋଗ ଆପଣଙ୍କ ପାଇଁ। ମୁଁ କଥା ହେଉଛି NTV ନିଷ୍କର୍ଷା ବିଷୟରେ, ଓଡ଼ିଶାର ଏକ ବିଶ୍ୱସ୍ତ ମିଡିଆ ଚ୍ୟାନେଲ, ଯାହା ୟୁଟ୍ୟୁବ୍, ଟେଲିଭିଜନ ଏବଂ OTT ପ୍ଲାଟଫର୍ମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖ ପହଞ୍ଚୁଅଛି। ଆମ ଚ୍ୟାନେଲର ହେଡକ୍ୱାର୍ଟର ଅଛି କଟକ, ଓଡ଼ିଶାରେ। ଆଉ ଆମେ ବର୍ତ୍ତମାନ ଆମ ଟିମ୍ ଏକ୍ସପାଣ୍ଡ କରୁଛୁ। ଆମେ ଏବେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପୋଜିସନ ପାଇଁ କ୍ୟାଣ୍ଡିଡେଟ୍ ଖୋଜୁଛୁ। ପ୍ରଥମ, ଭିଡିଓ ଏଡିଟର। ପ୍ରିମିୟର ପ୍ରୋ ବା ଆଫ୍ଟର ଏଫେକ୍ଟସ ଜାଣୁଥିଲେ ଆପଣ ଆମ ପାଇଁ ପରଫେକ୍ଟ। ଦ୍ୱିତୀୟ, ଗ୍ରାଫିକ୍ ଡିଜାଇନର। ଭିଜୁଆଲ ଷ୍ଟୋରି ଟେଲିଂ ଜାଣୁଥିବା କ୍ରିଏଟିଭ ମାଇଣ୍ଡ। ତୃତୀୟ, social media manager. Digital audience ବୁଝୁଥିବା ଏବଂ ପ୍ଲାଟଫର୍ମ ଗ୍ରୋ କରିପାରୁଥିବା ବ୍ୟକ୍ତି। ଚତୁର୍ଥ, କପି ଏଡିଟର କମ୍ ଆଙ୍କର, ଯିଏ ଲେଖା ବି ଜାଣନ୍ତି, କ୍ୟାମେରା ଆଗରେ ବି କନଫିଡେଣ୍ଟ। ଏବଂ ପଞ୍ଚମ, କଣ୍ଟେଣ୍ଟ କ୍ରିଏଟର ଓ ଆଙ୍କର, ନିଜ ଆଇଡିଆ ଦ୍ୱାରା କଣ୍ଟେଣ୍ଟ ତିଆରି କରି ଅନ୍ କ୍ୟାମେରା ପ୍ରେଜେଣ୍ଟ କରିପାରୁଥିବା ଟ୍ୟାଲେଣ୍ଟେଡ୍ ବ୍ୟକ୍ତି। କ୍ୱାଲିଫିକେସନ ବିଷୟରେ କହିବାକୁ ଗଲେ, ଫ୍ରେଶର ହୁଅନ୍ତୁ ବା ଏକ୍ସପିରିଏନ୍ସଡ, ଆମ ପାଖରେ ସମସ୍ତଙ୍କ ପାଇଁ ସ୍ଥାନ ଅଛି। ଟେକ୍ନିକାଲ ରୋଲ୍ସ ପାଇଁ ପ୍ରିମିୟର ପ୍ରୋ ବା ଆଫ୍ଟର ଇଫେକ୍ଟସର ନଲେଜ ଦରକାର। ଅନ୍ କ୍ୟାମେରା ରୋଲ୍ସ ପାଇଁ କ୍ୟାମେରା ଆଗରେ କାମ କରିବାର ଏକ୍ସପିରିଏନ୍ସ ଏକ ବଡ଼ ଆଡଭାଣ୍ଟେଜ। ଭାଷା ବିଷୟରେ, ଆପଣଙ୍କୁ ଓଡ଼ିଆ, ହିନ୍ଦୀ ଓ ଇଂଲିଶ ମଧ୍ୟରୁ ଅତି କମରେ ଦୁଇଟି ଭାଷା ଭଲ ଭାବରେ ଜାଣିବା ଦରକାର। ଯେଉଁମାନେ ଅଧିକ ଭାଷା ଜାଣନ୍ତି, ତାଙ୍କୁ ପ୍ରାୟୋରିଟି ମିଳିବ। ଆବେଦନ କରିବା ଅତ୍ୟନ୍ତ ସହଜ। ଆପଣଙ୍କ ରେଜ୍ୟୁମ୍, ଶୋରିଲ୍ ବା ପୋର୍ଟଫୋଲିଓ ପଠାନ୍ତୁ ଆମ ଇମେଲରେ nishkarsha.editor@gmail.com ଅଥବା ସିଧାସଳଖ ହ୍ୱାଟ୍ସଆପ୍ କରନ୍ତୁ 9937619039 ବା 7894855662। NTV ନିଷ୍କର୍ଷା କେବଳ ଏକ ଚ୍ୟାନେଲ ନୁହେଁ, ଏହା ଏକ ପ୍ଲାଟଫର୍ମ ଯେଉଁଠି ଆପଣଙ୍କ ଟ୍ୟାଲେଣ୍ଟକୁ ସଠିକ୍ ସୁଯୋଗ ମିଳିବ। ଆସନ୍ତୁ, ଆମ ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୁଅନ୍ତୁ। ଆମେ ଆପଣଙ୍କ ସହ କଥା ହେବାକୁ ଅପେକ୍ଷାରତ। ଧନ୍ୟବାଦ।
ବିରତି ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଜଣେ ଦହିବରା ଦୋକାନୀ ଗ୍ରାହକ ଅଇଁଠା ଖାଦ୍ୟକୁ ପୁଣି ଥରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଏହି ଘଟଣାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁଲିସ ଅଭିଯୁକ୍ତଙ୍କୁ ଦୋକାନୀକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ମିଳିଥିବା ସୂଚନା ଅନୁଯାୟୀ ଚମ୍ପୁଆ ବସଷ୍ଟାଣ୍ଡ ସାମ୍ନା ରାସ୍ତା କଡ଼ରେ ଥିବା ଏକ ଦହିବରା ଦୋକାନୀ ଗ୍ରାହକମାନେ ଖାଇସାରିବା ଛାଡ଼ିଥିବା ଅଇଁଠା ଦହିବରାକୁ ପୁଣି ଥରେ ମୁଖ୍ୟ ପାତ୍ରରେ ମିଶାଇ ଅନ୍ୟମାନଙ୍କୁ ବିକ୍ରି କରୁଥିଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ଦୋକାନୀ ଜଣକ ପ୍ରଥମେ ଡଷ୍ଟବିନ୍ରୁ ଅଇଁଠା ଦହିବରା ଗୋଟାଇ ରଖୁଛନ୍ତି ଏବଂ ପରେ ସୁଯୋଗ ଦେଖି ତାହାକୁ ପୁଣି ବିକ୍ରି ପାଇଁ ରଖାଯାଇଥିବା ଦହିବରାରେ ମିଶାଇ ଦେଉଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ଆଜି ସକାଳେ ଉତ୍ତ୍ୟକ୍ତ ଲୋକ ଦୋକାନୀ ଘେରାଉ କରିଥିଲେ। ଖବର ପାଇ ଚମ୍ପୁଆ ପୋଲିସ ଓ ଏନ୍ସିସି କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଦୋକାନୀଙ୍କ ଦୁଇଚକିଆ ଯାନ ସହ ସମସ୍ତ ଖାଦ୍ୟ ସାମଗ୍ରୀ ଜବତ କରାଯାଇଛି ଏବଂ ପ୍ରସ୍ତୁତ ଖାଦ୍ୟକୁ ନଷ୍ଟ କରିଦିଆଯାଇଛି। ପୋଲିସ ଦୋକାନୀ ରମାକାନ୍ତ ଖୁଣ୍ଟିଆଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଏହି ଅଭାବନୀୟ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଖାଦ୍ୟ ସୁରକ୍ଷାକୁ ନେଇ ସାଧାରଣ ଲୋକରେ ମଧ୍ୟରେ ଚିନ୍ତା ପ୍ରକାଶ ପାଇଛି। ଖାଦ୍ୟ ବ୍ୟବସାୟୀଙ୍କ ଉପରେ ନିୟମିତ ଯାଞ୍ଚ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଅଭିଯୋଗ ଆଉ ଯେଉଁ ଭାଇରାଲ ହେଇଛି ଭିଡ଼ିଓ, ତାକୁ ଆଧାର କରିକି ନେଇ ସେ ଲୋକକୁ ଆମେ ଚଢ଼ଉ କରିଥିଲୁ। ସେ କିଛି ଆମେ ପ୍ରୁଫ୍ ପାଇଛୁ। ତାପରେ ତାର ଯେଉଁ ଫୁଡ଼୍ସ ଖାଦ୍ୟ ସବୁ ଆମେ ସିଜ୍ କରିକି ଆମ ଖାଦ୍ୟ ସବୁ ଡିସ୍ପାଚ୍ କଲୁ ଅଳିଆ ଗଦାରେ, ପ୍ଲସ୍ ଯେଉଁ ଯାହା ଜିନିଷ ଥିଲା ତା ସବୁ ସିଜ୍ କରିକି ତା ଥାନାରେ ରିପୋର୍ଟ କରିଦେଇଛୁ।
ସୁବର୍ଣ୍ଣପୁରରେ ପୋଲିସର ବଡ଼ ଚଢ଼ାଉ। ସେକ୍ସ ରାକେଟ୍ ଚାଲିଥିବା ସନ୍ଦେହରେ ଏକ ଘରୋଇ ହୋଟେଲକୁ 12 ଜଣଙ୍କୁ ଅଟକ ରଖିଛି ପୋଲିସ। ସେମାନଙ୍କ ମଧ୍ୟରେ 7 ଜଣ ଯୁବକ ଓ 5 ଜଣ ଯୁବତୀ ରହିଛନ୍ତି। ସୂଚନା ଅନୁଯାୟୀ ଶନିବାର ବିଳମ୍ବିତ ରାତିରେ ସୋନପୁର ଥାନା ଅଞ୍ଚଳରେ ଏକ ହୋଟେଲରେ ଏହି ବେଆଇନ କାର୍ଯ୍ୟକଳାପ ଚାଲିଥିବା ନେଇ ପୋଲିସକୁ ଖବର ମିଳିଥିଲା। ଏହାପରେ ପୋଲିସ ହୋଟେଲରେ ଚଢ଼ାଉ କରି ସେମାନଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି। ତେବେ ଏହା ପ୍ରକୃତରେ ସେକ୍ସ ରାକେଟ୍ କି ନୁହେଁ ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ। ପୋଲିସ ଏହି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ଆଳିସା ଗାଁରେ ଏକ ବଡ଼ ଧରଣର ସିରିଜ ଲୁଟପାଟ ହୋଇଥିବା ଅଭିଯୋଗ ହୋଇଛି। ଗୋଟିଏ ରାତିରେ ଦୁର୍ବୃତ୍ତମାନେ 5ଟି ଘରୁ ଲୁଟ୍ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ଲୁଟେରାମାନେ ତାଲା ଓ କବାଟ ଭାଙ୍ଗି ଲକ୍ଷ ଲକ୍ଷ ଟଙ୍କାର ନଗଦ ରାଶି ଏବଂ ମୂଲ୍ୟବାନ ଜିନିଷପତ୍ର ଚୋରି କରିନେଇଛନ୍ତି। ଏହି ସିରିଜ ଲୁଟ୍ରେ ବାସୁଦେବ ମଲ୍ଲିକ, କୃଷ୍ଣଚନ୍ଦ୍ର ମଲ୍ଲିକ, ନିରୁପମା ମଲ୍ଲିକ, ଡମ୍ବୁରୁ ମଲ୍ଲିକ ଏବଂ ବିଜୟା ବିଶ୍ୱାଳଙ୍କ ଘରକୁ ଟାର୍ଗେଟ କରାଯାଇଥିଲା। ମଧ୍ୟରାତ୍ରିରେ ଗୋଟିଏ ପଟେ ଗୋଟିଏ ଘରେ ହୋଇଥିବା ଏହି ଲୁଟ୍ ଘଟଣା ସ୍ଥାନୀୟ ବାସିନ୍ଦାଙ୍କୁ ଚିନ୍ତାରେ ପକାଇଛି। ଖବର ପାଇ ସତ୍ୟବାଦୀ ଥାନା ପୋଲିସ ଗାଁରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଏବେ ସମୟ ସରିଛି, ଖବର ଆମ ଗାଁର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ରହିଲି, ନମସ୍କାର।